ତାଙ୍କର ଦାଦା ବି ହେବା କଥା, ମୋର ଦିଅର ବି ଦେଖା କାଇଁ କାମ ଅଛି?
ବାବୁ, ମା ବସିବା କଥା କଣ ବହୁରେ କହୁଛନ୍ ହୋ?
ନା କହନ୍।
ଦଦା ନାଇଁ ଆସିକିରି ଭାଇ କାଁ ହେଲା ଯେ ଖୋଜି ଆଇଛନ୍ ବୋଲୁଛନ୍। ପ୍ରଭୁ ସେଟା ଭଲ କହୁଛନ୍ ଯେ ସେ ମୋର ବି ତ ହକ ଅଛେ ନାଇଁ?
ତୋର ବି ହକ ଅଛେ।
ହଏ।
ଯେହେତୁ ବହୁଟା।
ବହୁଟା। ଆମ ଖୋଜି ଆଇଲେ କାଁ ହେଲା? ମୋର ଦାଦା ନାଇଁ ହେଲା।
ଯେ ଲୋକ କାଁ ବୋଲବେ ବୋ?
ଆଁ?
ତାର ଭାଇ କେନ୍ତା ଖୋଜି ଯାଉଛେ, ତାର ହେତୁଲେ ପଳାଲା କାଁ ସେ ନାଇଁ ବୋଲନ୍।
ସତେ କେଁ? ତୁମେ କେନ୍ତା କରମା ତୁଇ ଏଟା?
କେନ୍ତା କରମା ପଚରାମା।
କହେବାକେ ପଡ଼ବା।
କହେମା ପରେ।
ଆଁ?
ଆମେ କାଁ ହେଲେ ଖୋଜିନା ଯେ କହେମା ପରେ।
କାହିଁ ଖୋଜିନା ଯେ?
ହଁ, ହଁ।
ଠିକ ଅଛି, ଚେଷ୍ଟା କରମା।
ଆଁ?
ଦେଖିକିରି।
ଦେଖିନା।
ହଏ, ଧୀରେ ସୁସ୍ଥେ ପଲେଇ ଯାଇ ଯାବେ।
ଯେତିକି ନା ଟିକେ
ସତେ କେଁ? ଜନ ଦେଇ କରି ମନରେ, ଦେଇ କରି ମନ ମନ। କାଣା ହେଇଛେ ଜାନିଛ? ମୋର୍ ବହୁରକୁ ମୁଇଁ କାଁ ହେଲା ଯେ ଖୋଜି ଆଇଛେଁ, ମୋର୍ ଦାଦା ବେନା ଆସିକିରି। ଇ ଭାଇ ଭାରିଯାକୁ ଘେନି ରାମ ଗଲେ ବନ, ବନ ଗଲେ, ବନ ଗଲେ। ବାବୁ, ଆର୍ କାଣା ହେଇଛେ? ଆଗ ପଞ୍ଚବଟୀ ବନେ ଯାଇ ପ୍ରବେଶ ହୋଇଲେ ଗୋ, ସେ ହୋଇଲେ, ସେ ହୋଇଲେ। ବାବୁ, ଯେତେବେଲେ ପଞ୍ଚବଟୀ ବନକେ ଅମରି ପଡ଼ିଛନ୍, ମାତା ଦେଖିଦେଇଛନ୍ ଗୋଟିଏ ମୃଗଟେ। ହଏ, ସୁନ୍ଦର ମୃଗଟିଏ ଦେଖିଦେଇଛନ୍। ହଁ, ଯେତେବେଲେ ଦେଖିଦେଇଛନ୍, ସୀତା ମାତା କହୁଛନ୍ କାହାକୁ? ରାମକୁ କହୁଛନ୍, ସ୍ୱାମୀ, ସେ ମୃଗଟାକୁ ମାରି ଆନ ବୋଲି। ଯେତେବେଲେ କହୁଛନ୍, ବାଧ୍ୟ ହେଇକି ଯିବାକେ ପଡଲା ରାମକୁ। ହଁ, ଯେତେବେଲେ ଯାଇଛନ୍, ଅରଣ୍ୟ ଜଙ୍ଗଲରେ ଅସୁବିଧାରେ ପଡ଼ିଯାଇଛନ୍ ବାବୁରେ। ଖୋଜି ଯାଇଛନ୍। ସେତେବେଲକେ ଜଙ୍ଗଲକେ ଯାଇକିରି ଅରଣ୍ୟ ଜଙ୍ଗଲରେ ସେମାନେ ଚିତ୍କାର କରୁଛନ୍, ସୀତେ, ସୀତେ ବୋଲି ଡାକୁଛନ୍। ହଁ, ସେଟା ମାୟା ମୃଗ ବୋଲି ଆର୍ ଜାନି ପାରିଛନ୍ ନା? ହଁ?
ବୋଲେ ସେଟା କିଏ ଡାକୁଥିଲା?
କିଏ ଡାକୁଥିଲା? ମାୟା ମୃଗ ଡାକୁଥିଲା। ହେ, ଏଇଟା ଭାବି ନାଇଁ ପାରିକିରି ବାଧ୍ୟ ହେଇକିରି ଲକ୍ଷ୍ମଣ ଗଲେ। ହେଲେ ଇଟା ଆମେ ଯେନ୍ତା ଆସିଛୁ, ବାର ବାର ତିନ ବାର ସତ୍ୟ କରି ଗାର କାଟିକିରି ଲକ୍ଷ୍ମଣ ଯାଇଥିଲେ। ହଁ, କିଆଡ଼େ ଥିଲା ସେ ପାପସ୍ଥ ରାବଣ ଯେ ସେ ହେଇକିରି ମୋର୍ ଘରକୁ ନେଇଗଲା। ଏଇଟା ଦୁଇ ଭାଇ ଖୋଜୁଛୁ, ଏକେଇ ଦୁଏ ସେ। ହଏ, ହଏ, ଲମି ଯିବା ବୋଲି ସର୍ଟକଟ କରିଦେଲି ନା।
ହେନ୍ତା ଅଛି, ଅଲଗା କାଣା ବୋଲୁଥିଲି।
ହଁ, ଯେ ଶୁନ ତ, ଯାହା ହେଲା ହେଲା ନ, ଚାଲ ଯିମା ନ।
ଏ ପିଲା, ମୁଁ ତମର ସାଙ୍ଗେ ବିଲକୁଲ ନାଇଁ ଯାଏ।
କାଁ ହେଲା ଯେ?
ବିଲକୁଲ ନାଇଁ।
ଦେଖୁଛ, ଏତେ ଏତେ କଥା ମାନେ ପଚରେଇ ପାରୁଛ।
ନା ଗୋ ବାବୁ।
ଆଉ ଯାଅ ଯିମା ବୋଲେ।
ଏ ପିଲା, ଆମର ଘର ଏଇ ବାଟେ ବାଟେ ଅଛି, ଆମେ ଯାଉଛୁ।
ଏ ମା, ଟିକେ ଶୁନ ତ।
ହଁ।
ଟିକେ ଶୁନ ଟିକେ।
କାଁ ହେଲା?
ଟିକେ ଶୁନ।
ଆଗ ରାତି 5ଟାରେ ପଳାଇଲ ବହୁ, ଆର୍ ମତେ କରି କଲ ଅନ୍ତର ଗୋ। ନାଇଁ ତୁଷ ଭୋକ।
ବାବୁ, କିଏ ସତା ବାଲା ପିଲା କି?
ସତା ବୋଲି ଦେଖୁଛ।
ଝଡ଼ିଗଲା ନା ପିଲା, ତତେ
ଯେତେବେଳେ ହେନ ନେଇ ଯାଇଛନ୍, କେନ୍ତା ହିସାବରେ ଖୋଜିଛେ ଯେ ଆମେ ତୁମେ ଜାଣୁଛ ସେ କଥାଟା। ଆଗ ନାଇଁ ଦେଖି ତୁମର ମୁଖ, ନାଇଁ ସୁଖ ଭୋକ। ଏ ଚାରି ଦିଗ ଦିଶୁଛେ ଅନ୍ଧାର ଗୋ, ମତ ଲାଗୁଛେ ବନା। ଏ ବହୁ ବହୁ କରି ତନା ବନା ଗୋ, ମତେ ଲାଗେ ଅନ୍ଧାର। ସେ ମତେ କରିଦେଉ ଅଛ ପର ଗୋ, ମୁଖ ଶୁଖି ଗଲାଣି। ଏ ମତେ ନ ରୁଚଇ ଅନ୍ନ ପାଣି ଗୋ, ବହୁ ଦୁର୍ଗୁଣ ମରେ।
ମାମୁଁ, ଇ ଖରା କଲା ଚୈତ୍ର ମାସ ଆସିଲା ସାନ ଦିଅର।
ଏ ବାବୁ, ଦେଖ ତ ଖରା ବେଲେ ବୋଲଛ, ଘରୁ ବାହାରଲା ବେଲକେ କେନ୍ତା ଲାଗୁଛେ, ଆଁ? ନିଆଁ ଧରବାକେ ପଡୁଛେ।
ମାମୁଁ, କେନ୍ତା ଖରା ଚିଏ ନିଆ ହେଲା କିନ୍ତୁ। ଇ ଖରା କାଳ ଚୈତ୍ର ମାସ ଆସିଲା ସାନ ଦିଅର। ଇ ଶୁଖିଗଲା ମୁଖ ଦରପଣ ଦେଖ। ମାମୁଁ, ଇ ଶୁଖିଗଲା ମୁଖ ଦରପଣ ଦେଖ।
ଏ ମା, ଭୋକେ ଶୋଷରେ ଆମେ ପିଲା 4 ରୁପିଆ ଦେବୁ ଯା।
ହଁ। ମାମୁଁ, ଚାର୍ ଖାଇବା ପିଲା। କେନ୍ତା?
ଭୋକ କଲା ପିଲା।
ଖାଲି ପୁରା ବିକୁଛନ୍ ତ।
ହଏ।
ଆଗ ଶୁଖିଗଲା ମୁଖ ଦରପଣ ଦେଖ। କାଲ ବୁହେ ଝର ଝରରେ ମୁଖ ଯାଇଛି ଶୁଖି। କାଲି ପଣତରେ ଦେବି, କାଲି ପଣତରେ ଦେବି କୁଚି କୁଚି ପାଶକୁ ବସ। ବୀଣା ପାରି ଦେବି ଧୀରେ ବସ, ବୀଣା ପାରି ଦେବି ଧୀରେ ବସ ଗୋ ବେଲ ଜାଉ ଗାଧି ଯିମା ନୂଆ ବନ ଗୋ ମତେ ବୋଲାଇ ଦୁଃଖ। ଖାଇ ପିଇ ହେମା ସୁଖ ସୁଖ, ଖାଇ ପିଇ ହେମା ସୁଖ ସୁଖ ଗୋ କାଲି ରତ୍ନ ପଲଙ୍କ।
ନା ଢୁଲିଆ ବାବୁ, ଯେ ଗାଧି ପାଧି କରି ଖାଇ ପିଇ କରି ଯିମା ବୋଲୁଛ।
ଖୁଜି ଖୁଜି ପଳେଇ।
ହଁ?
ମାମୁଁ ଗୋ, ଗାଧି ଦେଲେ ପିଲା ଖର୍ଚ୍ଚା ଲାଗବା।
ଖର୍ଚ୍ଚା ଲାଗବା। ଇଆଡ଼ର ପାନି, ପଥରିଆ ପାନି କେନ୍ତା ଲାଗବା ଭୂତିରି ବେଲେ ଜାନିଛ?
ଆର୍ ଚାରି ଗଲା ନାଇଁ।
ହଏ।
ରୁଆ ବିଆ ନାଇଁ ଠେକରେ।
ପିଲା ଭଲ ଲାଗବା।
ଗଲା ପରା ତ ନାଇଁ ଯାଉ। ଯାଉ ଯିମା ନ।
ମୁଇଁ ତମର ସାଙ୍ଗେ ବିଲକୁଲ ନାଇଁ।
କାଁ ହେଲା ଯେ?
ନାଇଁ।
ଢୁଲିଆ ବାବୁ, ମୋ ବୋଉରେ ନାଇଁ ବଞ୍ଚ, ମୁର୍ତେ ସୁର୍ତେ କରି ହେଲେ କହିଦିଅ, ଆମେ ଯିମୁ ନ।
ଏ ମା।
ଓ।
ତୁଇ ଜାଣା ବୋଲେ ତାଣା ଦବୁ ବୋଲଛୁ, ତୁଇ ସବୁ।
ନା ଗୋ ମାମୁଁ, ଏ ପିଲା ମୁଇଁ ତାଙ୍କର ସାଙ୍ଗେ କିଛି
ଆଁ?
ଦେଖ।
ପକଡ଼ି ପାରବୁ?
ମା ମୁସ୍କିଲ ହେଇଗଲେ ନ। ଯେ ଶୁନ ତ, କାଇଁ କାଇଁ ଟିକେ ରୋଚେ ଦେଇକି ଦେଇଦବ, ନେଇଯିମା ନହେଲେ।
ହଁ। ମା।
ଆଁ?
ଏ ମା, କାଣା ଖାଇବୁ?
ମୁଇଁ କିଛି ନାଇଁ ଖାଏ।
କାଣା ଖାଇବୁ କହ?
ବିଲକୁଲ ନାଇଁ ତମର ସାଙ୍ଗେ।
ଇହା ମୋର ବହୁ ମଗିଟା ମତେ ଗୋ।
ଏ ଧନ, ଆଇସ୍କ୍ରିମ ଗୋଟେ ଦେବି, କହିବୁ।
ଆଗ ମୁଡ଼େରେ ମୋର ପିଠା ଦେବି ମୁଇଁ ତତେ ଗୋ, ଦେବି ତତେ। ମୁଡ଼େରେ ମୋର ପିଠା ଦେବି ତତେ ଗୋ, ଦେବି ତତେ।
ଇ ଫିତା ବଇଲେ କାଇଁ?
ସବୁ ପିନ୍ଧ।
ସତେ। ଇ ଦିଅର ଗୋ ମଙ୍ଗିବି ନାହିଁ।
ହଁ କର।
ମୂଳକୁରେ ବି ଫିତା ମୁଇଁ ମାରିବି ନାଇଁ ରେ କଳିଆ ଢୁସା, ମୁଇଁ ମାରିବି ନାହିଁ।
ନାଇଁ ବୋଲଛନ୍, ଦେଖୁଛ? କେନ୍ତା କର୍ମା ଥିବା? କେନ୍ତା କର୍ମା?
ମାମୁଁ ଗୋ, ଇ ଦିଅର ଗୋ ମଙ୍ଗିବି ନାହିଁ। ମୂଳକୁରେ ବି ଫିତା ମାରିବି ନାଇଁ ରେ କଳିଆ ଢୁସା, ମୁଇଁ ମାରିବି ନାହିଁ।
ବାବୁ, ମୋର୍ ବହୁରେ ନାଇଁ ବୋଲୁଛନ୍ ଯେ। ହଏ, ୟା ବଡ଼ ବହୁ ମଙ୍ଗିଯା ମତେ ଗୋ। ଆଗୋ ଏখানে କୋନ ଫୁଲ ଆନଦେମି ତତେ ଗୋ, ଗେନ୍ଦେମି ତତେ।
ଏଟା କାଣା ଜାନଛ? ଏତ୍କି ଗୁଲଗୁଲା ତମେ ଜିନିଷ ତ, ଚେହେରାରେ ମରି ଉଠି ହେବ ତମେ ଜିନିଷ। ଚେହେରାରେ ମରିବ।
ୟା ବଡ଼ ବହୁ ମଙ୍ଗିଯା ମତେ ଗୋ। କାନେ କନ ଫୁଲ ଦେବି ମୁଇଁ ତତେ ଗୋ, ଗେନ୍ଦେମି ତତେ।
ମଙ୍ଗିବି ନାହିଁ।
ହଁ କର ନାଇଁ ଯେ।
ଇ କାନକୁ ମୁଇଁ ଫୁଲ ପିନ୍ଧିବି ନାଇଁ ରେ କଳିଆ ଢୁସା, ମୋର୍ ଦରକାର ନାହିଁ।
ମତେ ଯାହା କହିଲେ କହ ପଚାର, ହଁ କର ନା ହୋ।
ବିଲକୁଲ ନାଇଁ, ଆମର ସେତିକି ସରିଲା ନା ତାଙ୍କର।
ବାବୁ, ବୁଲେ ନାଇଁ ବୋଲଛନ୍, କାଇଁ ବୁଦ୍ଧି କର୍ମା ବୋଲଛେ। ସତେ କାଏଁ? ମୁଡ଼ିଆଟେ ମାରିଦେମା ହେଲେ। ୟା ବଡ଼ ବହୁ ମଙ୍ଗିଯା ମତେ ଗୋ। ଆଗୋ ସେ ସୁନା ଚୁଡ଼ି ଆନଦେମି ତତେ ଗୋ, ଗେନ୍ଦେମି ତତେ।
ମାମୁଁ ଗୋ, ପିଲା ମତେ ସୁନାର ଚୁଡ଼ି ଦେଖଉଛେ। ଆମେ ବିଏମପୁରେ ଗୋ ମାମୁଁ ସୁନା ଦୁକାନ ଯୁଡ଼େଇ ଦେଇଛୁ।
ସତେ ଗୋ?
ସତେ ଗୋ ମାମୁଁ।
ଏ ମା, ହାତ ଲାଗି ଆଡ଼କି ଆଡ଼କି।
ନେବ ନା ତମର ବହନୀକେ ପିନ୍ଧାବ, ଘିଚେ ଦେ ମୋର ହାତରୁ।
ଆମେ ଦେଲାଟା ଏଟା।
କେନ୍ତା ଦେଲାଟା ମାମୁଁ? ଜାଣିନି। ଇ ଦିଅର ଗୋ ମଙ୍ଗିବି ନାହିଁ। ଇ ହସ୍ତକୁ ମୁଇଁ ଚୁଡ଼ି ପିନ୍ଧିବି ନାଇଁ ରେ କଳିଆ ଢୁସା, ମୋର ଦରକାର ନାହିଁ।
ଏତେ ସୁନା ରୂପା ଗହନା ଦେଲେ ନା ମୋର୍ ବହୁର ମନକେ ନାଇଁ ହେବା। ଆର୍ କାଇଁ ବୁଦ୍ଧି କର୍ମା ବୋଲଛେ? ଯେ ଶୁନ ତ ଟିକେ ସାହାଯ୍ୟ ଦେବ, ଆଖି ଲୋକ ବୁଝି ଦଉଛେ, ଆର୍ ସେ ରାବଣ ବାଗିର ରହୁଛୁ। ସତେ, କେନ୍ତା କର୍ମା ଟିକେ ବୋଲଛେ? ଫସଲା ନାଇଁ ହୋ, ଆର୍ ଗୁଟେ କଥା କହେସି, କାଁ ବୋଲବି ଟିକେ ଦେଖମା। ୟା ବଡ଼ ବହୁ ମଙ୍ଗିଯା ମତେ ଗୋ। ଆଗୋ ମୋର୍ ଦଦା ନାଇଁ ରଖଲେ ରଖିବି ତତେ ଗୋ, ଆର୍ ପୁଷିବି ସତେ।
ତାର ଦାଦା ଖାଇବାକେ ନାଇଁ ଦେଲେ ବି ସେ ଦେବା।
ତୋତେ ଲାଜ ନାଇଁ ଲାଗେ ବୈଶାଖୀ।
କି ବଡ଼ ବୋହୂ ମଗିଯା ମତେ ଗୋ। ମଦ ଦାନା ରଖିଲେ ରଖିବି ସତେ ଓ ପୁଷିବି ତତେ।
ପିଲା ନା ହେଲା କଥାବାର୍ତ୍ତା କହୁଛ ଦେଖୁଛ? ମାମୁଁ, ଇ ଜାଦାରେ ବାବୁ ବହୁ ଅନୀତି ମୁହେଁ ତାଙ୍କର ନାହିଁ। ଇ ପର ପିରତି ବଢ଼େ ଅନୀତି କଲିଆ ଢୁସାରେ ତୁଇ ଜାଣିବୁ କାହିଁ?
ହଁ ହଁ।
ମାମୁଁ ଗୋ, ପର ପ୍ରୀତି ଲାଗି ସେ ଲଙ୍କାର ରାବଣ ମରିଥିଲା କି ଗୋ? ହେତୁ ଅଛି କି ନାଇଁ ନ?
ହେଟା ତ ଅଧା ଦୂରେ ଫେନ୍ ଛାଡ଼ଲ, ଫେନ୍ ଧରୁଛ।
ମାମୁଁ, ଅଛି କି ନାଇଁ ପର ପ୍ରୀତି ଲାଗି?
ହଁ ହଁ।
ଇ ଜାଦାରେ ବାବୁ ବହୁ ଅନୀତି ମୁହେଁ ତାଙ୍କର ନାହିଁ। ଇ ପର ପିରତି ବଢ଼େ ଅନୀତି କଲିଆ ଢୁସାରେ ତୁଇ ଜାଣିବୁ କାହିଁ? ମାମୁଁ, ଗୋଟେ କଥା କହିବୁ। ତମେ ତ ହାଇ ମାରୁଛ। ଇ ଦିଅର ଗୋ ମଙ୍ଗିବି ସାଥେ।
କୁଲେ ନାଇଁ ହୁଏ, କୁଲେ ନାଇଁ ହୁଏ।
ମାମୁଁ, ଇ ଦିଅର ଗୋ ମଙ୍ଗିବି ସାଥେ।
ହେଟା ଛାଡ଼ି ଦିଅ ନା ଡୁଲିଆ ବାବୁ।
ଇ ଗାଁ ଗଣ୍ଡଗୋଳ ରଖିଲେ ଗୋ ରଖିବ ମତେ?
ଦୁଇ ଭାଇ ନା ରଖ, ମୁଁ ରଖିବି ଆଗକୁ କି ନି?
ତୁଇ ତ ବଡ଼ା ଲାଜୁକିଆ ହଉଛୁ। ଆମ କୁଅଁର ବାବୁ, କାଣା ହେଇଛେ ଦେଖ ତ, ମୋର୍ ବୋହୂର ଔଷଧ ଯେ। ଏତେ ସୁନା ରୂପା ଗହଣା ଦେଲି ଯେ ମୋର୍ ବୋହୂର ମନକେ ନାଇଁ ନେଲା।
ତ ଛୋଡ଼ା।
ଆର୍ ଯେତେବେଳେ ରଖମି ପୁଷମି ବୋଲତେ ହଁ କରୁଛ।
କାଁ ହେଲା?
ମୋର୍ ବୋହୂରେ କେତେ ଉପରକେ ପଳେଇ ଯାଉଛ। ହଏ ତ।
ମାମୁଁ ଗୋ, କେନ୍ ଲାରେ ଗେଲେ କହିଲି କାଁ ହେଲା ଗୋ?
ହଁ, ହେତା ନୁହେଁ ଡୁଲିଆ ବାବୁ, ଏମାନେ କାଣା ବୋଲେ କାଣା ବୁଝୁଛ, ଆର୍ ସେଥିରେ ଜ୍ଞାନୀ ହଉଛ। ହଁ, ଏତେ ସୁନା ରୂପା ଗହଣା ଦେଲି ଯେ ନାଇଁ ବୋଲୁଛ, ଆର୍ ରଖମି ଯେତେବେଳେ ବୋଲିକିନା ହଁ କରୁଛ, ଦେଖ ତ। ଏଟା ଔଷଧ ଯେ, ତୁମେ ଏତ୍କି ଦୂରକେ ନାଇଁ ଯାଅ ବୋହୂ। ହଁ, ଇଟା କାଣା ହେଇଛେ ଜାନିଛ? ତୁମେ ଯେତେବେଳେ ସାନଟେ ହେଇଥିଲ, ମୁଇଁ ଯେତେବେଳେ ସାନଟେ ହେଇଥିଲି, ଏମାନେ ଆମର ଘରକେ ବୋହୂ ଆଇଲେ। ହଁ, ରମୁଥିଲି ସମୟରେ ଆଇଲେ। ମତେ ଏତେ ପାଇ କରି, ବୁଲେଇ କରି, ଖେଲେଇ କରି ରଖିଥିଲେ ବୋଲି ରାତି ବିକାଲି ମୁଇଁ ଖୁଜି ପଳେଇ ଆଉଛେ। ହଏ, ଏମାନେ ଯେ କେତେ ଉପରକେ ପଳେଇ ଯାଉଛ।
ମାମୁଁ ଗୋ, ଇ ପିଲା ଯେତେବେଳେ ଛୋଟ ଥିଲେ ରମୁଥିଲେ, ମୁଇଁ ଏକଦମ ପାଇଲେ ଗୋ ମାମୁଁ, ଇ ପିଲା କାଣା କାଣା ଖାଉଥିଲେ ଜାଣିଛ? ହଁ, ଜିଲିପି ଖାଉଥିଲେ ଗୋ ମାମୁଁ, ଗୁପଚୁପ ଖାଉଥିଲେ ଗୋ ମାମୁଁ, ତାଙ୍କର ଝାଡ଼ା ବି ଖାଇ ପକଉଥିଲେ ପିଲା ହେଲେ।
ଛୁଆ ବେଲଟା କିଏ ଜାନୁଛେ ନା ଆମ? ହେନ୍ତା ନୁହେଁ, ଇ ତାକୁ ଖିଜେଇ କରି କହିଲେ ହଁ କର ତ, ମୋର ତ। କେନ୍ ଲାରେ ଗେଲେ ଦିଅର ଭାଉଜ ଟିକେ କହିଦ ଭାଲ ବୋଇଲେ ନାଇଁ ନା, ସେଥିରେ ହଁ କରୁଛ। ହେଟା ଛାଡ଼ି ଦିଅ।
କାଁ ହେଲା?
ସୀତା ଯେନ୍ତା, ଲକ୍ଷ୍ମଣ ବି ହେନ୍ତା, ଆମର ବି ହେନ୍ତା। ଏ ତାକୁ ଖିଜେଇ କରି କହିଲେ ହଁ କର ତ। ତାକୁ ଖିଜେଇ କରି କହିଲେ ହଁ କର ତ, ଦଦା କନ୍ୟା ବୋହୂ ମୋର ତ। ଏ ତାକୁ ଖିଜେଇ କରି କହିଲେ ହଁ କର ତ, ଦଦା କନ୍ୟା ବୋହୂ ମୋର ତ।
କ୍ଷୀର ଗିଲାସ ନାଇଁ ଦେସି।
ସତେ କାଏ? ଆଗ ଛୁଆଦିନେ ମତେ ଭଲ ପାଉଥିଲ, ପାଇ କରୁଥିଲ, ଚୁମା ଦେଉଥିଲ। ଜାଣିଲ ଢୁଲିଆ ବାବୁ, ଆଗ ଛୁଆଦିନେ ମତେ ଭଲ ପାଉଥିଲ, ପାଇ କରୁଥିଲ, ଚୁମା ଦେଉଥିଲ। ଆରେ ଏବେ କେନ୍ତା ତୁମେ ଭୁଲି ଗଲ ତ?
ଆଉ ଟିକେ ପିଇମା।
ବହୁ ମୋର ତ। ତମକୁ ଯାଇ କରି କହିଲେ ହଁ କଲ ତ, ଦଦା କନ୍ୟା ଭାଉଜ ମୋର ତ। ସେ କଥା ବି ସବୁ ଛାଡ଼ିଦିଅ। ଆଉ ତୁମେ ହେତ୍କି ଦୂରକେ ନାଇଁ ଯାଅ। ଚାଲ ଯିମା ନ। ଆଗ ଖାଇଲି ପିଇଲି ପହଣ୍ଡା ଶୋଇଲି, ବହୁ ବେଲା ହେଲାନି ଉଷର।